ଓଡ଼ିଶାରେ ଅମାପ ସମ୍ପତ୍ତି ଚିଟ୍ଫଣ୍ଡ ଠକେଇ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାରେ ଲାଗିଛି। ରିମାଣ୍ଡରେ ଆଣି ଏମ୍ ବିଜୟ ପ୍ରସାଦଙ୍କ ଠାରୁ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଶାରେ ବିଜୟ ପ୍ରସାଦଙ୍କର ଅନେକ ସମ୍ପତ୍ତି ରହିଛି। ମୂଲ୍ୟବାନ ଜମି, ଫାର୍ମ ହାଉସ୍ ଏବଂ ହୋଟେଲ ଥିବା ଜଣାପଡ଼ିଛି। ଲୋକଙ୍କଠାରୁ ଯେଉଁ ଚିଟ୍ଫଣ୍ଡ ଟଙ୍କା ସେ ଆଦାୟ କରୁଥିଲେ, ତାକୁ ଜମି, ଫାର୍ମ ହାଉସ୍ ଏବଂ ହୋଟେଲରେ ଲଗାଯାଇଥିଲା। ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସ୍ୱତନ୍ତ୍ର ଓପିଆଇଡି କୋର୍ଟଙ୍କ ନିକଟରେ ଆବେଦନ ହୋଇଛି। Welfare Building and Estates Private Limited MD M Vijay Prasad chit fund ମାଧ୍ୟମରେ କୋଟିଏରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ଆସିଛି। ଗତ 7 ତାରିଖରେ ତାଙ୍କୁ ବିଶାଖାପାଟଣାରୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 5ଟି ମାମଲା ରହିଛି। 2019 ନିର୍ବାଚନରେ ବିଶାଖାପାଟଣାରୁ ନିର୍ବାଚନ ଲଢ଼ିଥିଲେ ଏମ୍ ବିଜୟ ପ୍ରସାଦ। 2009ରୁ 2014 ପର୍ଯ୍ୟନ୍ତ ବିଧାୟକ ମଧ୍ୟ ରହିଥିଲେ ଏବଂ ତାରି ଭିତରେ ଓଡ଼ିଶା ଲିଙ୍କ କଥା ଆପାତତଃ ଜଣାପଡ଼ୁଛି ଏବଂ ସେଇ ଲିଙ୍କଟିକୁ ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତକାରୀ ସଂସ୍ଥା ଲାଗି ପଡ଼ିଛନ୍ତି।
ପିଏଡି କୋର୍ଟଙ୍କର ପରମିଶନ ବଳରେ ଆମେ ତାଙ୍କୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଉ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ ଆମେ ଚଲେଇଛୁ। ଇଣ୍ଟରୋଗେସନରୁ କିଛି ତଥ୍ୟ ସେ ଦେଇଛନ୍ତି ଆମକୁ, ଯେଉଁ ସବୁ ତଥ୍ୟ କ୍ୟାମେରା ଆଗରେ ସବୁ କହିବା ସମ୍ଭବ ନୁହଁ, କିନ୍ତୁ ଆମେ ତଥ୍ୟ ପୁରା କମ୍ପାଇଲ୍ କଲା ପରେ କୋର୍ଟକୁ ଜଣାଇଲା ପରେ ଆପଣଙ୍କୁ ଜଣାଯିବ। କିଛି ଓଡ଼ିଶା ସମ୍ବନ୍ଧୀୟ କ୍ଲୁ ମିଳିଛି। ସେ କନଫେସ୍ କରୁଛନ୍ତି, ଟଙ୍କା ଯେଉଁ ତିନି ଗୁଣ କରିଦେବା କଥା କହିକିରି କନଫେସ୍ କରୁଛନ୍ତି, କିନ୍ତୁ ତାଙ୍କୁ ସେ ଲୋକମାନଙ୍କୁ ପଇସା ଫେରାଇ ଦେବା ପାଇଁ ରାଜି ଅଛନ୍ତି, ସେଇଟା ସେ କନଫେସ୍ କରୁଛନ୍ତି। ଆଉ ଡିଟେଲ ଯେତେବେଳେ ତଦନ୍ତ ସରିବ, ଡିଟେଲ କଥା ଆପଣ ଜଣେଇବେ। ଗୋଟେ ତଦନ୍ତ ପ୍ରକ୍ରିୟା ଗୋଟେ ବହୁତ ଲମ୍ବା ସମୟ ଲାଗିବ, ଯୋଉଟାକି ସର୍ଟଲି ପ୍ରେଜେଣ୍ଟେସନ କରିବା ସମ୍ଭବ ହେବନି। କିନ୍ତୁ ଆମକୁ ହେଲ୍ପଫୁଲ ହେଇଛି ତାଙ୍କ ଇଣ୍ଟରୋଗେସନଟା। ଆମେ ଫର୍ଦର ହେଡୱେ, ଫର୍ଦର ପ୍ରୋଗ୍ରେସ ସେଥିରେ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଓଡ଼ିଶା ଲିଙ୍କ କଥାଟି ପ୍ରଥମରୁ ଚର୍ଚ୍ଚା ଭିତରକୁ ଆସିଥିଲା ଏବଂ ବର୍ତ୍ତମାନ ସୂଚନା ଆସୁଛି ଯେ ବିଜୟ ପ୍ରସାଦଙ୍କର ଓଡ଼ିଶାରେ ଅମାପ ସମ୍ପତ୍ତି ରହିଛି, ଅର୍ଥାତ୍ ତାକୁ ସେ ହୋଟେଲ ଯେଉଁ ଟଙ୍କାଟି ଚିଟଫଣ୍ଡ ଜରିଆରେ ସେ ପାଇଥିଲେ, ସେଇ ଟଙ୍କାଟିକୁ ହୋଟେଲରେ, ବିଭିନ୍ନ ନାମୀ ଦାମୀ ଫାର୍ମ ହାଉସରେ ସେଠି ସବୁ ଲଗାଯାଇଥିଲା। ଅର୍ଥାତ୍ ତାଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି କେମିତି ବଢ଼େଇ ପାରିବେ ତା ଉପରେ ସେ ନଜର ରଖିଥିଲେ ଏବଂ ଓଡ଼ିଶାରେ ସେଇଭଳି ସୁଯୋଗ ମଧ୍ୟ ତାଙ୍କୁ ମିଳିଥିଲା।
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ପୂର୍ବତନ ବିଧାୟକ, ଯେଉଁ ୱେଲଫେୟାର ଗ୍ରୁପ୍ କମ୍ପାନୀର ଯେଉଁ ରହିଛନ୍ତି ମୁଖ୍ୟ ମଲ୍ଲା ବିଜୟ ପ୍ରସାଦଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ ୟୁଡବ୍ଲ୍ୟୁ। ସେହି ସମୟରେ ଓଡ଼ିଶାରେ ତାଙ୍କର ଯେଉଁଭଳି ଭାବରେ ଓଡ଼ିଶା ଲିଙ୍କ କଥା ମଧ୍ୟ ଆସିଛି, ଓଡ଼ିଶାରେ ଅମାପ ସମ୍ପତ୍ତି ଥିବା ୟୁଡବ୍ଲ୍ୟୁ ଜାଣିବାକୁ ପାଇଛି। ଯେଉଁଭଳି ଭାବରେ ପୁରୀରେ ଗୋଟେ ବିଶାଳ ଆଲିସାନ ହୋଟେଲ କଥା କୁହନ୍ତୁ, ସେଭଳି ଭାବରେ ସିମଳିଗୁଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଏହିସବୁ ଅଞ୍ଚଳରେ ଫାର୍ମ ହାଉସ୍ କଥା ମଧ୍ୟ ଆସିଛି, ଯେଉଁ ମୂଲ୍ୟବାନ ଜମି ଥିବା ମଧ୍ୟ ଆସିଛି। ତେଣୁ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବରେ ଚିଟଫଣ୍ଡରେ ଲୋକଙ୍କୁ ଯେଉଁ 5 ବର୍ଷରେ 3 ଗୁଣା କରିଦେବା ଲୋଭରେ ଯେଉଁ ଲୋଭନୀୟ ସ୍କିମ୍ କରିଥିଲେ, ସେଥିରେ ସେ ଅମାପ ସମ୍ପତ୍ତି କମେଇଛନ୍ତି। ସେ ଏଇ ଯେଉଁ ଲୋଭନୀୟ ସ୍କିମ୍ରେ ଲୋକଙ୍କୁ ମଧ୍ୟ କରେ, ଏଇ କଥା ମଧ୍ୟ ସେ କନଫେସ୍ କରିଛନ୍ତି ୟୁଡବ୍ଲ୍ୟୁ ଆଗରେ। ତେଣୁ ନିଶ୍ଚିତ ଭାବରେ ଗୁଡ଼ାଏ ଟଙ୍କା ସେ ଓଡ଼ିଶାରେ ଆଇଛନ୍ତି। ପ୍ରାୟ କୁହାଯାଉଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ତାଙ୍କର ଠକେଇ ହେଇଛି। ପୁରା ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ପକ୍ଷରୁ ଡିଟେଲ ତାଙ୍କର ଦିଆଯିବ। କିନ୍ତୁ ଯାହା ଆମକୁ ଖବର ମିଳିଛି, ଯାହା ସବୁ ତଥ୍ୟ ରହିଛି, ତାଙ୍କର ବହୁ ନାମୀ ଦାମୀ ଫାର୍ମ ହାଉସ୍ ରହିଛି, ହୋଟେଲ ରହିଛି ଆଉ ମୂଲ୍ୟବାନ ଜମି ସବୁ ରହିଛି, ଲୋକଙ୍କ ଟଙ୍କା ଦିଆଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେଉଁ ଜମାକାରୀଙ୍କ ଠାରୁ ସେ ଟଙ୍କା ଆଣି କରିଛନ୍ତି, ସେଇ ଯେଉଁଭଳି ଭାବରେ ଓପିଆଇଡି କୋର୍ଟକୁ ଲେଖିବ ଯେ ସେଇ ଯେଉଁ ସେମାନେ ତାଙ୍କର ଯେଉଁ ମଲ୍ଲା ବିଜୟ ପ୍ରସାଦଙ୍କୁ ଓଡ଼ିଶାରେ ଥିବା ଯେଉଁ ସମ୍ପତ୍ତିର ବାଜ୍ୟାପ୍ତି କରି ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରାଇବା ପାଇଁ ମଧ୍ୟ ସେ ମଧ୍ୟ ଲେଖିବ। ତେଣୁ ନିଶ୍ଚିତ
ହେମନ୍ତ, ଯେଉଁ କଥାଟି ଆପଣ କହିଲେ ଯେ ଯେଉଁ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି, କୋଟିଏ ଟଙ୍କାର ଠକେଇ ଅଭିଯୋଗ ତାଙ୍କ ବିରୋଧରେ ରହିଛି, କିନ୍ତୁ ଯେଉଁ ସୂଚନାଟି ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଯେଉଁ ପ୍ରକାରର ମିଳିଛି, ଏସ୍ପି ଇଓଡବ୍ଲ୍ୟୁ ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ଅନେକ ନାମୀ ଦାମୀ ଫାର୍ମ ହାଉସ୍, ହୋଟେଲ ଇତ୍ୟାଦି ରେ ସେ ଟଙ୍କା ଖଟେଇଛନ୍ତି, ଟଙ୍କା ଲଗେଇଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ତାଙ୍କ ନାଁରେ ମଧ୍ୟ ସେସବୁଗୁଡ଼ିକ ରହିଥାଇପାରେ। ତାର ଅର୍ଥ ଯେ କୋଟିଏ ନୁହେଁ, କୋଟିଏରୁ ଯଥେଷ୍ଟ, ମାନେ ଯଥେଷ୍ଟ କୋଟି ଟଙ୍କାର ଠକେଇ ବାବଦରେ ମଧ୍ୟ କିଛି ସୁରାକ ମିଳିପାରେ।
ନିଶ୍ଚିତ ଭାବରେ ଏଇ ଯେଉଁ ଠକେଇର ଯଦି ପରିମାଣ ଦେଖିବା, ନିଶ୍ଚିତ ଭାବରେ 1 କୋଟିରୁ ଅଧିକ ହେବ। ତାର ଏକ୍ଜାକ୍ଟ ପରିମାଣ ବର୍ତ୍ତମାନ ପରବର୍ତ୍ତୀ ସମୟରେ EOW ଯେତେବେଳେ କୋର୍ଟକୁ ପ୍ରଡ୍ୟୁସ୍ କରିବ, ସେଇ ସମୟରେ ଜଣାଇବ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଦେଖନ୍ତୁ, ପୁରୀରେ ଯେଉଁଭଳି ଭାବରେ ଗୋଟେ ଆଲିସାନ ହୋଟେଲ କଥା କୁହାଯାଉଛି, ସେଇଭଳି ଭାବରେ ସିମୁଲିଗୁଡ଼ା, ଝାରସୁଗୁଡ଼ା କଥା କୁହନ୍ତୁ, ବ୍ରହ୍ମପୁର, ସେଇଭଳି ଭାବରେ ସମ୍ବଲପୁର, ସେସବୁ ଅଞ୍ଚଳରେ ଅନେକ ଫାର୍ମ ହାଉସ୍ ରହିଛି ଆଉ ଅନେକ ମୂଲ୍ୟବାନ ସମ୍ପତ୍ତି ଗୁଡ଼ିକ ରହିଛି। ଲୋକଙ୍କ ଟଙ୍କାରେ ତାଙ୍କୁ 3 ଗୁଣ କରାଇଦେବା, 2 ଗୁଣ କରାଇଦେବା, ପ୍ଲଟ୍ ଦେବା, ଯେଉଁ ୱେଲଫେୟାର ଅନ୍ୟ ଯେଉଁଭଳି ଭାବରେ ସେ ଆନ୍ଧ୍ର ଅନ୍ୟ ଜାଗାରେ ୱେଲଫେୟାର ଟାଉନସିପ୍ କରିଥିଲେ, ସେଇଭଳି ଭାବରେ ପ୍ଲଟ୍ ଦେବା କହି ଲୋକଙ୍କୁ ମଧ୍ୟ ଠକିଥିଲେ। ତେଣୁ ଏହି ଠକେଇରେ ସେ ଅନେକ ଟଙ୍କା ରୋଜଗାର କରିଛନ୍ତି ଆଉ ଅନେକ ଲୋକ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରି ଆସିଛନ୍ତି। କ୍ରାଇମବ୍ରାଞ୍ଚରୁ 2019ରୁ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ବହୁ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି ଆଉ ଯାହାଫଳରେ କି କ୍ରାଇମବ୍ରାଞ୍ଚ ସେଗୁଡ଼ିକ ସବୁ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତାଙ୍କର ରିମାଣ୍ଡ ଅବଧି ସରିଲା ପରେ ଆସନ୍ତାକାଲି ତାଙ୍କ ସକାଳ 10ଟା ଭିତରେ ତାଙ୍କର ରିମାଣ୍ଡ ଅବଧି ସରୁଛି। ଆଉ ଏଥିରେ ମଧ୍ୟ ଓପିଆଇଡ୍ କୋର୍ଟକୁ ମଧ୍ୟ ସମ୍ପତ୍ତି ବାଜ୍ୟାପ୍ତି କରି ଯେଉଁ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯିବ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଏମ୍ ବିଜୟ ପ୍ରସାଦଙ୍କର, ଯେ ବିଶାଖାପଟନର ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କୁ ଯେହେତୁ ଗିରଫ କରାଯାଇଛି ଏବଂ EOW ତାଙ୍କଠାରୁ ଅନେକ ତଥ୍ୟ ହାସଲ କରୁଛି ଯେତେବେଳେ ରିମାଣ୍ଡରେ ସେ ଆସିଛନ୍ତି, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଲିଙ୍କ କଥା ଚର୍ଚ୍ଚା ଭିତରକୁ ଆସିଛି ଏଇଥିପାଇଁ ଯେ ତାଙ୍କର ଅମାପ ସମ୍ପତ୍ତି ଓଡ଼ିଶାରେ ରହିଛି। ଅର୍ଥାତ୍ ଅନେକ ଗୁଡ଼ିଏ ନାମୀ ଦାମୀ ହୋଟେଲରେ, ନାମୀ ଦାମୀ ଫାର୍ମ ହାଉସ୍ରେ ସେ ଟଙ୍କା ଲଗେଇଥିଲେ। ଯେଉଁ ଚିଟଫଣ୍ଡରୁ ଯେଉଁ ଟଙ୍କା ସେ ଆତ୍ମସାତ କରିଥିଲେ, ତାକୁ ଏଇଠି ଲଗାଯାଇଥିଲା। ତାଙ୍କ ନାଁରେ ମଧ୍ୟ ଏଗୁଡ଼ିକ ଥାଇପାରେ। ତେଣୁ ଯେଉଁ ଠକେଇର ପରିମାଣ ସେ କୋଟିଏ ନୁହେଁ, ତାଠାରୁ ଯଥେଷ୍ଟ ଅଧିକ ଆଶଙ୍କା କରାଯାଉଛି। ତେଣୁ ସେଇ ଆଧାରରେ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଯିବ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।